ଡାକ୍ତରଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ତାତିଲେ ଲୋକେ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପରେ ସ୍ଥାନୀୟ ଲୋକଙ୍କର ଜାତୀୟ ରାଜପଥ ଅବରୋଧ। ଆଉ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ତରିକୁନ୍ଦ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଡାକ୍ତର ବିପ୍ଲବ ଜେନାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ୟାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିଧାୟକ ଡାକ୍ତରଙ୍କୁ ଧମକ ଦେବା ସହିତ ଅଶାଳୀନ ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ଭୟରେ ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନଥିବାରୁ ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କୁ ବିରୋଧ କରି ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ତରିକୁନ୍ଦ ବଜାରଠାରେ ରାସ୍ତା ରୋକ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି। ଅଭିଯୋଗକୁ ବିଧାୟକ ଅସ୍ୱୀକାର କରିଥିବା ସହିତ ଡାକ୍ତରଙ୍କୁ କୌଣସି ଅଶାଳୀନ ବ୍ୟବହାର କରୁନଥିବା ସେ କହିଛନ୍ତି।
ନାଇଁ, ସେ ତ ଆସିଥିଲେ ଆଜି ହସ୍ପିଟାଲର ସରପ୍ରାଇଜ ଭିଜିଟ୍ରେ। ହସ୍ପିଟାଲରେ କେମିତି ଲୋକ ଠିକ୍ସେ ମେଡିସିନ ପାଇବେ, ମେଡିସିନ କାହିଁକି ମିଳୁନାହିଁ, କ'ଣ ଅସୁବିଧା ଅଛି, ଆଉ ସେ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲେ। ଆଉ ନାଇଁ, ସେମିତି କିଛି ମୋତେ ଖରାପ ଭାଷା କିଛି ସେମିତି ଗାଳିଗୁଲଜ କରୁନାହାନ୍ତି। 10:30 ଏକ୍ଜାକ୍ଟ ଟାଇମ୍, 10:30 11ଟା ଭିତରେ ହବ। ହଁ, ଡକ୍ଟର ରମାକାନ୍ତ ଭୋଇ ବିଧାୟକ MLA ଆସିଥିଲେ। ହଁ, କେମିତି ମେଡିସିନ କ'ଣ ପାଇଁ ମିଳୁନି ତରିକୁନ୍ଦରେ, ଆଉ କ'ଣ ଅସୁବିଧା ଅଛି, ଆଉ ମେଡିସିନ ସର୍ଟେଜ କ'ଣ ପାଇଁ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଥିଲେ। ଆଉ ନାଇଁ, ଆଉ ସେମିତି କିଛି କହିଛନ୍ତି, ମାନେ କେମିତି ଆସିବ ମେଡିସିନ ସେଟା ହାୟର ଅଧିକାରୀ ସହିତ ଆପଣ ଜଲ୍ଦି ଜଲ୍ଦି କଥା ହେଇକି ସେ ଜିନିଷଟା କେମିତି ସର୍ଟ ଆଉଟ୍ କରିକି ରୋଗୀ ସେବା ଦିଆହବ ସେ ବିଷୟରେ କହିଛନ୍ତି। ଆଉ
ସାର୍ ଆମର ବହୁତ ଭଲସେ ସେବା କରୁଛନ୍ତି ଆଜ୍ଞା। ଆମେ ଜାଣିନୁ ସେ କୋଉ MLA ଆସିକି ସାର୍ଙ୍କୁ ଏଠି ବେଜିତ କରିଛନ୍ତି, ଭଲ ମନ୍ଦ କରିଛନ୍ତି। ତାଙ୍କର କଣ ଅଧିକାର ଆସି ଗୋଟେ ଭଲ ସାର୍ଙ୍କୁ ସେ ଏମିତି କରିବେ? କଣ ଅଧିକାର ତାଙ୍କର? ସିଏ ତାଙ୍କ କାମରେ, ଇଏ ତାଙ୍କ ଡ୍ୟୁଟିରେ। ଗୋଟେ ଭଲ ଲୋକ ଏମିତି କରୁଛନ୍ତି ବୋଲି କଣ ତାକୁ ବାହାର କରିଦିଆଯିବ ଏଠୁ? ଆମେ ତ କଦାପି ଏ ସାର୍ଙ୍କୁ ଛାଡିବୁନୁ। ଯାହା ବି ହେଇଯିବ ସାର୍ଙ୍କୁ ଆମେ ଛାଡିବୁ ନାହିଁ। କଣ ପାଇଁ ତାଙ୍କର ରାଜନୀତି ଚାଲିଛି କି କିଛି ଚାଲିଛି, ସେ ତାଙ୍କର କଣ ହେଇଥିବ, ସେ ସାର୍ଙ୍କୁ ଏମିତି କଣ ପାଇଁ କହିଲେ? ଆମେ ଦାବି କରୁଛୁ ସିଏ ଆସି ସାର୍ଙ୍କୁ ଭୁଲ ମାଗିବେ, ଯୋଉ ଜାଗାରେ କହିଛନ୍ତି ସେଇ ଜାଗାରେ ଭୁଲ ମାଗିବେ।
ଡକ୍ଟରକୁ ଦୁର୍ବ୍ୟବହାର କରିବା କଥା ହଉଛି ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ମୁଁ 15 ଦିନ ପୂର୍ବରୁ ଗୋଟେ ଖବର ପାଇଥିଲି ଯେ ସେଠି ଫାର୍ମାସିଷ୍ଟ ଠୁ ଆରମ୍ଭ କରି ଷ୍ଟାଫ ମାନଙ୍କ ମଧ୍ୟରେ ଠିକ ଠାକ ପଡୁନି, ଗୋଟେ ଡିଷ୍ଟର୍ବାନ୍ସ ହଉଛି, ଲୋକମାନେ ଠିକ ସେ ସର୍ଭିସ ପାଉନାହାନ୍ତି ଏବଂ ଲୋକମାନେ ମେଡିସିନ ବି ପାଇପାରୁନାହାନ୍ତି। ସେଥିପାଇଁ ମୋ ପାଖକୁ ଯେତେବେଳେ ଆସିଲା, ଫୋନ କଲ ଆସିଲା, ମୁଁ ସେଠି ଡକ୍ଟର ଏବଂ ଆପଣଙ୍କର ମେଡିକାଲ ଅଫିସର ଦଳେଇ ବାବୁଙ୍କ ସହିତ କନଫରେନ୍ସରେ କଥାବାର୍ତ୍ତା କରେଇଥିଲି ଯେ ଯାହା ତମର ଭିତରେ ସମସ୍ୟା ଅଛି ସେଟା ସମସ୍ୟାକୁ ସମାଧାନ କର, ଲୋକ ମୋ ପାଖକୁ ବାରମ୍ବାର ଫୋନ କରନ୍ତୁ ଯେ ଏଇ ଅସୁବିଧା ହେଇଛି ବୋଲି। ତେଣୁ ଦି ଜଣଙ୍କ ଭିତରେ କନଫରେନ୍ସ କରେଇଥିଲି ଏବଂ ମେଡିକାଲ ଡକ୍ଟରକୁ ବି କହିଥିଲି ଯେ ଆପଣ ଯାଇ ଦଳେଇ ବାବୁଙ୍କ ପାଖରେ ବସିକିରି ସର୍ଟ ଆଉଟ କରନ୍ତୁ ଆପଣଙ୍କର ଇଏ ଯୋଉ ସମସ୍ୟାଟା ହେଇଛି। ତାପରେ ପୁଣି ବି ମଧ୍ୟ କାଲି ପରଦିନ ଏବେ ମଧ୍ୟ ବାରମ୍ବାର ସେଇ ଇସ୍ୟୁ ନେଇକିରି ଫୋନ ଆସିଲା। ଯେତେବେଳେ ଆସିଲା ମୁଁ ଦେଖିଲି କୋଉଟା ସିଚୁଏସନ, ଯେହେତୁ ମୁଁ ଜଣେ ବିଧାୟକ, ତିର୍ତ୍ତୋଲର ବିଧାୟକ ହିସାବରେ ଯେତେବେଳେ ମୋ ଅଞ୍ଚଳରେ ଇସ୍ୟୁଟା ଆସିଲା, ମୁଁ ଆଜି ଯାଇଥିଲି ସକାଳେ କଣ ଆକ୍ଚୁଆଲି ଜିନିଷଟା ହେଇଛି ବୁଝିବା ପାଇଁ। ଏବଂ ସେ କଥା ମୁଁ ପଚାରିଲି ଯେ କଣ ଅସୁବିଧା ହଉଛି ଯେ ଆପଣଙ୍କର ଫାର୍ମାସିଷ୍ଟ ଗୋଟେ ଥିଲେ, ସେ ଡ୍ୟୁଟି ନ କଲେ ତାଙ୍କୁ ବି ମଧ୍ୟ ଚେଞ୍ଜ କରି ଆଉ ଗୋଟେ ଫାର୍ମାସିଷ୍ଟ ଅଣାଯାଇଛି। ତାପରେ ବି ମଧ୍ୟ କଣ ଅସୁବିଧା ହଉଛି କୁହନ୍ତୁ, ଯଦି କିଛି ଅସୁବିଧା ହଉଛି ମତେ କୁହନ୍ତୁ, ଆମେ ସର୍ଟ ଆଉଟ କରିବା। ଆପଣଙ୍କୁ ତ କହିଥିଲି ଯାଇକିରି ଯେ ମେଡିକାଲ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇକିରି ଯାହା ସମସ୍ୟା ଅଛି ସମାଧାନ କରନ୍ତୁ, ଯଦି କୋଉଠି ଅସୁବିଧା ହେଇଛି ମତେ କୁହନ୍ତୁ, ଆଉ ନହେଲେ CDM କୁ କୁହନ୍ତୁ, ଆମେ ସମାଧାନ କରିବା। ସମାଧାନ ମୁଁ ଯେତିକି କଥା କହିଛି ଏବଂ ଯାହା କିଛି ଅଛି ମୁଁ ତ ସୋସିଆଲ ମିଡିଆ ଲାଇଫରେ, ମୁଁ ତ ଯୁଆଡେ ଯାଉଛି ସୋସିଆଲ ମିଡିଆ ଲାଇଫରେ ମୋର ସବୁ କିଛି ରେକର୍ଡିଂ ହେଇକି ଅଛି।
ଓକେ, ଯାହା ଆପଣ ଶୁଣୁଥିଲେ, ଇଏ ଥିଲେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ତରିକୁନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିପ୍ଳବ ଜେନାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। କିନ୍ତୁ ରମାକାନ୍ତ ଭୋଇଙ୍କର କହିବା କଥା, ତାଙ୍କର ଆମେ ଇଏ ରେକର୍ଡିଂ ଫୋନ୍ ନେଇଥିଲୁ ଏବଂ ଯେତେବେଳେ ସେ ଫୋନ୍ରେ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ କୌଣସି ପ୍ରକାରର ମିସବିହେଭ୍ କରିନାହିଁ ବା ଦୁର୍ବ୍ୟବହାର କରିନାହିଁ, ମୁଁ ଯାଇଥିଲି ପଚାରିବା ପାଇଁ ସେଠାକାର ସ୍ଥିତି କେମିତି ଅଛି, ଯେହେତୁ ସେଠୁ ବହୁ ଅଭିଯୋଗ ଆସୁଛି ଯେ କାହାର କାହା ସହିତ ପଡୁନାହିଁ। ମାନସ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଯେତେବେଳେ ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ରହିଛନ୍ତି ବିପ୍ଳବ ଜେନା, ସେ କହୁଛନ୍ତି ହଁ ବିଧାୟକ ଆସିଥିଲେ, ଭଲମନ୍ଦ ପଚାରି ବୁଝିଲେ, ଔଷଧ କଥା ପଚାରିଲେ, କିନ୍ତୁ ମତେ କୌଣସି ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିନାହାନ୍ତି, ଅଶ୍ଳୀଳ ବ୍ୟବହାର କରୁନାହାନ୍ତି। ସେ ଜାଗାରେ ଲୋକଙ୍କର ଇଏ ବିକ୍ଷୋଭ କାହିଁକି, ରାଗ କାହିଁକି, କ୍ଷୋଭ କାହିଁକି? ଏବଂ ମହିଳା ଜଣଙ୍କ ପ୍ରତିକ୍ରିୟା ଦଉଛନ୍ତି, ଯେଉଁ ମହିଳା ହୁଏତ ବିକ୍ଷୋଭରେ ସାମିଲ ହୋଇଛନ୍ତି, ଯେ ଡାକ୍ତର ଜଣେ ଖୁବ ଭଲ, ତାଙ୍କୁ ଦୁର୍ବ୍ୟବହାର କରାଗଲା, ଆମେ ତାଙ୍କୁ ଏଠାରୁ ଛାଡ଼ିବୁ ନାହିଁ। ଯେତେବେଳେ ଡାକ୍ତର ନିଜେ କହୁଛନ୍ତି ତାଙ୍କୁ ଦୁର୍ବ୍ୟବହାର ହେଇନି, ଏ ତ ନିଜ ପ୍ରତିକ୍ରିୟାରେ କହିଲେ।
ହଁ, ଦେଖନ୍ତୁ ରାଜଶ୍ରୀ, ଏହାକୁ ନେଇକରି ଗୋଟେ ରାଜନୈତିକ ଆକ୍ରୋଶ ଯାହା ସ୍ପଷ୍ଟ ବାରି ହେଉଥିଲା। କିଛି ସ୍ଥାନୀୟ ରାଜନେତା ଏହାକୁ ନେଇକରି ଏ କାର୍ଯ୍ୟ କରିଛନ୍ତି ମଧ୍ୟ ଅଲଗା କିଛି ଲୋକ କହିଛନ୍ତି। ଯାହା ଆମେ ପ୍ରତିକ୍ରିୟା ନଉଛୁ ପହଞ୍ଚିଲା ପରେ।
ଯେଉଁ ସମ୍ପୃକ୍ତ ଯୁବ ଡାକ୍ତର ଜଣକ ସ୍ଥାନୀୟ ଅଞ୍ଚଳରେ ଭଲ ସେବା ଯୋଗାଇଥାନ୍ତି ଏବଂ ଯାହାକୁ ନେଇକରି ଆଜି ଯେତେବେଳେ ବାରମ୍ବାର ଔଷଧ ନ ମିଳିବା, ଫାର୍ମାସିଷ୍ଟ ନ ରହିବା, ଏହାକୁ ନେଇକରି କିଛି ଲୋକ କମ୍ପ୍ଲେନ କଲା ପରେ ସ୍ଥାନୀୟ ଯେ ବିଧାୟକ ରହିଛନ୍ତି ରମାକାନ୍ତ ଭୋଇ ତିର୍ତ୍ତୋଲର, ସେ ଆଜି ମେଡିକାଲକୁ ଯାଇଥିଲେ। ଏ ବାବଦରେ ଫେସବୁକ୍ ଲାଇଭ ମାଧ୍ୟମରେ ମଧ୍ୟ ତା ବାବଦରେ କାହିଁକି ଏଭଳି ଅବ୍ୟବସ୍ଥା ହଉଛି ଏହାକୁ ନେଇକି ତାଙ୍କୁ ପଚାରିଥିଲେ। ଯେତେବେଳେ ଏହାକୁ ନେଇକରି ଡାକ୍ତରଙ୍କ ଉପରେ ସେ ମଧ୍ୟ ଟିକେ ଉଚ୍ଚା ଭାଷାରେ କହିଥିଲେ, କାହିଁକି ଏଭଳି ବିଶୃଙ୍ଖଳା ହଉଛି, ଯାହାକି ଲୋକ ଯେହେତୁ ଆମେ ଜନପ୍ରତିନିଧି ବାରମ୍ବାର ଆମର ଅଭିଯୋଗ ରହୁଛି, ଏହାକୁ ନେଇକରି ଡାକ୍ତରଙ୍କୁ ମଧ୍ୟ ତାଗିଦ କରିଥିଲେ, ଏ ଯୋଉ ଫାର୍ମାସିଷ୍ଟକୁ ମଧ୍ୟ ତାଗିଦ କରିଥିଲେ, ଠିକ ସମୟରେ ରୋଗୀ ସେବା ହେବା ଆବଶ୍ୟକ। କିନ୍ତୁ ଏହାକୁ ନେଇକରି ଯେତେବେଳେ ସ୍ଥାନୀୟ କିଛି ଲୋକ ଯୋଉ ଜନପ୍ରତିନିଧି ଅଛନ୍ତି ଏହାକୁ ନେଇକରି ଗୋଟେ ଇସ୍ୟୁ କରିଥିଲେ, କାହିଁକି ବିଧାୟକ ଏଭଳି ତାଙ୍କୁ ଡାକ୍ତରଙ୍କୁ ଗାଳି ଗୁଲଜ କଲେ, ଏହାକୁ ନେଇକରି ଆମେ ମଧ୍ୟ ବିଧାୟକ ପ୍ରତିକ୍ରିୟା ନେଇଥିଲୁ। ବିଧାୟକ ମଧ୍ୟ ଏହାକୁ ଅସ୍ୱୀକାର କରିଛନ୍ତି। କହିବା କଥା ମୁଁ ତ ଫେସବୁକ୍ ଲାଇଭ ମାଧ୍ୟମରେ ଯାହା କହିଥିଲି ସେଭଳି କିଛି ମୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହିଁ କି ଏବଂ ତାକୁ କହିନାହିଁ। ଏହାକୁ ନେଇକରି
ମୁଖ୍ୟ କଥା ହଉଛି ଡାକ୍ତର ବି ଖଣ୍ଡନ କରୁଛନ୍ତି ଯେ କୌଣସି ପ୍ରକାର ଖରାପ ବ୍ୟବହାର ତାଙ୍କୁ କରାଯାଇ ନାହିଁ, କୌଣସି ଅଶାଳୀନ ମନ୍ତବ୍ୟ ଦେଇନାହାନ୍ତି ବିଧାୟକ, ତାଙ୍କ ପାଇଁ କୌଣସି ପ୍ରକାର ଅଶ୍ଳୀଳ ଭାଷାର ପ୍ରୟୋଗ କରିନାହାନ୍ତି। ଆପଣ ତ ପ୍ରତିକ୍ରିୟା ନିଜେ ଆଣିଥିବେ ମାନସ, ଏବଂ ଯାହା ଆମେ ତାକୁ ଏବେ ପ୍ରତିକ୍ରିୟାକୁ ମଧ୍ୟ ଦେଖାଇଲୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।